ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଫତେପୁର ବଇଁଶପୁର ପରିସରରେ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ପୂର୍ବତନ ଚେୟାରମ୍ୟାନ ତଥା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ, ଉପାଧ୍ୟକ୍ଷ ଶେଖ ଏଆର୍ ଏବିଓ ପ୍ରଫୁଲ୍ଲ ସାମଲ, ଶେଖ ନିଜାମୁଦ୍ଦିନ, ଜିଲ୍ଲା ପରିଷଦ ଶିକ୍ଷକ ସଭାପତି କ୍ଷୀରୋଦ ମଲ୍ଲିକ, ସମ୍ପାଦକ ଅକ୍ଷୟ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରବିନାରାୟଣ ମହାନ୍ତି ସଭା ପରିଚାଳନା ସଞ୍ଚାଳନ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, news Odia.
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, ବିଓ, ବିଞ୍ଝାରପୁର।
ସାର୍, ଆଜି ଯେଉଁ ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ସମ୍ପର୍କରେ?
କହିବି କ'ଣ, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆମର ଗାଁ ଗହଳି ସ୍କୁଲରେ ତାଙ୍କର ପ୍ରତିଭାକୁ କେହି ଲୁକାୟିତ ଥିବାର ଆମେ ଅନୁଭବ କରୁଥିଲେ ବା ସରକାର ଅନୁଭବ କରୁଥିଲେ। ତେଣୁ ତାକୁ କେମିତି ଲୋକଲୋଚନକୁ ଆଣିବା, ସେମାନେ କେମିତି ଜାତୀୟ ସ୍ତରରେ ସାମିଲ ହେବେ, ସେଥିପାଇଁ ସରକାରଙ୍କର ଇଏ ଗୋଟେ ବିରାଟ ପ୍ରୟାସ।
ସାର୍, କେତୋଟି ସ୍କୁଲ ଏଠି ଟୋଟାଲ ବିଞ୍ଝାରପୁରରେ?
ଟୋଟାଲି ସ୍କୁଲ
ସିଆର୍ସି, ହଁ, 14ଟି ସିଆର୍ସି।
153 ବୋଲିକିରି ମୋତେ କ'ଣ କହୁଥିଲେ। ତଥାପି ମୁଁ କ୍ଲିଅର ନୁହେଁ, କାରଣ 21 ତାରିଖରେ ଜଏନ୍ କଲି, ତାପରେ
ଆଜ୍ଞା ସାର୍, ଏବଂ ଆଉ ପିଲାମାନଙ୍କ ଭିତରେ କ'ଣ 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 ହେଇପାରିବ ସାର୍?
ନା, ଆଉ ପିଲାଙ୍କ ଭିତରେ ତାଙ୍କର ସୃଜନାତ୍ମକ ଶକ୍ତିଟା ତଥା ଆ ଭିତରୁ ଯିଏ ଡିବେଟରେ ବୋଧେ ଫାଷ୍ଟ ହେବ, ସେ ବୋଧେ ଆମର ଷ୍ଟେଟ୍ ଲେବୁଲ୍ ଯେ ମିନି ଯେଉଁ କ୍ୟାବିନେଟ୍ ଅଛି, ତା ଦେହରେ ଭାଗ ନେବ ଛାୟା ବିଧାନସଭା। ଏବଂ ମୁଁ ଅତୀତରେ ଯାଇକି ସେ ତାକୁ ମଧ୍ୟ ପରିଚାଳନା କରି ଦେଖିଛି, ଅତି ସୁନ୍ଦର ଲାଗେ। ତେଣୁ ମୁଁ ଆଜି ସମସ୍ତଙ୍କୁ ଆଶୀର୍ବାଦ କରୁଛି, ମୋ ପିଲା, ମୋ ବ୍ଲକରୁ ଗୋଟେ ପିଲା ସେ ସୁଯୋଗ ପାଉ।
Thank you, thank you.
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାମଲ, ନବଘନ ମହନ୍ତ ମାୟାଧର ଗଭର୍ଣ୍ଣମେଣ୍ଟ।
ଆଜି ପିଲାଙ୍କୁ ନେଇକି ଆସୁଛନ୍ତି ଗାଇଡ଼ ଟିଚର ଭାବରେ, କ'ଣ କହିବେ ସୁରଭି ପ୍ରୋଗ୍ରାମ?
ମୁଁ ପିଲାମାନଙ୍କୁ ନେଇକି ଆସିଛି। ଆମର ବକ୍ତୃତା ଆଉ ଡିବେଟ୍, କୁଇଜ୍ ଏସବୁଥିରେ ଫାର୍ଷ୍ଟ ପୋଜିସନ୍ ରଖିଛନ୍ତି ଆମ ପିଲାମାନେ, ସେମାନଙ୍କୁ ନେଇକି ଆସିଛି। ତା ସହିତ ଗୋଟେ ଗ୍ରୁପ୍ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଆମର ଗୋଟେ ଡ୍ୟାନ୍ସ ଗ୍ରୁପ୍। ଆଉ ପିଲାମାନେ ବି ବହୁତ ସୁନ୍ଦର ଭାବରେ ଏହାକୁ ପରିଚାଳନା କରୁଛନ୍ତି। ଆଉ ବିଦ୍ୟାଳୟରେ ସୁରଭି 2022 ପ୍ରୋଗ୍ରାମ ଯେଉଁ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଖୁସି ଲାଗୁଛି ପିଲାମାନଙ୍କୁ ଦେଖିକି ଯେ ଏତେ 2 ବର୍ଷ କୋଭିଡ଼ ପରେ ପରେ ଏମାନେ ଯେଉଁ ଏଥିରେ ଭାଗ ନେଇକି ଯେଉଁ ଉତ୍ସାହିତ ଅଛନ୍ତି, ସେଥିପାଇଁ ବହୁତ ଖୁସି। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ମଣ୍ଡଳସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଫତେପୁର ମହେଶପୁର ଠାରେ ଅନୁଷ୍ଠିତ ହେଉଛି। ଆଉ ଏଠି ନିଶ୍ଚିତ ଭାବରେ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ ମହୋଦୟ ଅଛନ୍ତି। ଚାରିଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଅଛନ୍ତି। ବିଓଙ୍କ ତତ୍ତ୍ୱାବଧାନ, ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଚାଲିଛି ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଭିତରେ ପ୍ରତିଯୋଗିତାମାନ ଚାଲିଛି ଏବଂ ପିଲାମାନଙ୍କ ଭିତରେ ବିକାଶ, ଅଭିନବ ବିକାଶ କରିବା ପାଇଁ ସରକାରଙ୍କର ଏ ଅଭିନବ ପ୍ରୟାସ। 14ଟା କ୍ଲଷ୍ଟର ସିଆର୍ସି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଗାଇଡ଼ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଅଭିଜ୍ଞ ବିଚାରକମାନେ ଅଛନ୍ତି। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସଫଳତା ନିଶ୍ଚିତ ହେବ, ଅଭିନବ ପ୍ରୟାସ ନିଶ୍ଚିତ ହେବ।